ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ବ୍ଲଗ୍ଟି ହେବ ବହୁତ ସୁନ୍ଦର ହେବ। ଆପଣମାନେ ଦେଖିଲେ ସକାଳୁ ସକାଳୁ ବ୍ଲଗ୍ଟି ଭାରି ଇଣ୍ଟରେଷ୍ଟିଂ ହେବ ଆଉ ବହୁତ ମଜା ଆସିବ। ଆପଣମାନେ ନିଶ୍ଚିତ ବ୍ଲଗ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଭଲ ପାଇବା ଦେଉନାହାନ୍ତି। ଚାଲନ୍ତୁ ବ୍ଲଗ୍ଟିକୁ ଆଗକୁ ନେବା ଆଉ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ସକାଳୁ ସକାଳୁ ବର୍ତ୍ତମାନ ମନୀଷା ବର୍ତ୍ତମାନ ପାଇଁ କଟାକଟି କଲେଣି। ବର୍ତ୍ତମାନ ପାଇଁ ଆଳୁ କାଟୁଛନ୍ତି, କଲରା ଆଳୁ। କ'ଣ କରିବ?
ଭଜା, କଲରା ଆଳୁ ଭଜା।
କଲରା ଆଳୁ ଭଜା ହେବ। ବର୍ତ୍ତମାନ ଶାଗ
ଶାଗ ଭଜା ହବ।
ଶାଗ ଭଜା ହେବ। ବର୍ତ୍ତମାନ ଶାଗଟା ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଶାଗ ବର୍ତ୍ତମାନ ପାଇଁ ବହୁତ ଫେମସ୍ ଶାଗ। ବର୍ତ୍ତମାନ ପାଇଁ କି ଶାଗ ଏଟା?
ସୁନସୁନିଆ ଶାଗ।
ସୁନସୁନିଆ ଶାଗ। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ସୁନସୁନିଆ ଶାଗ, ଦେଖନ୍ତୁ। ଆଉ ଏଠି କଲରା ଅଛି, ଆଳୁ କଟା ଚାଲିଛି, କଲରା ବି କଟା ହେଉଛି, ଦେଖିପାରୁଛନ୍ତି। ଦେଖନ୍ତୁ, ପୁରା ଆଜି ସକାଳୁ ସକାଳୁ ବ୍ଲଗ୍ଟି ଆପଣମାନଙ୍କୁ ସୁନ୍ଦର ଲାଗିବ, ଦେଖିପାରୁଛନ୍ତି ଆପଣମାନେ। ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ଭାବରେ ଇଏ ଶାଗ ଆଉ କଲରା ଆଳୁ ଭଜା ହେବ। ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି କେମିତିକା ମନୀଷା ବର୍ତ୍ତମାନ ପାଇଁ ଭାଜୁଛନ୍ତି କଲରା ଆଳୁ ଆଉ ଶାଗ। ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଦେଖନ୍ତୁ, ଆଉ ଥରେ ଦେଖାଉଛି, ଶାଗଟା ପୁରା ଛନଛନିଆ ସକାଳୁ ତୋଳା ହେଇକି ଆସିଛି। କଲରା ଆଳୁ ଦେଖନ୍ତୁ, କଲରା ପୁରା ତାଜା ତାଜା ଅଛି, ଫ୍ରିଜରେ ଥିଲା।
ଫ୍ରିଜରେ ଥିଲା।
ଦେଖନ୍ତୁ, ଆଉ ଏଠି ଦେଖନ୍ତୁ ଆମର ଶୁଭମ ବାବା କ'ଣ କରୁଛନ୍ତି। ଶୁଭମ ବାବା ବର୍ତ୍ତମାନ ପାଇଁ ଦେଖିପାରୁଛନ୍ତି, ଦେଖନ୍ତୁ କ'ଣ ଖାଉଛନ୍ତି, ଦେଖିପାରୁଛନ୍ତି। ଦେଖିକି ଆଉ ମୋବାଇଲ ତାଙ୍କର ଦେଖୁଛନ୍ତି, ବସି ମୋବାଇଲ ଦେଖୁଛନ୍ତି। ସକାଳୁ ସକାଳୁ ବ୍ରସ୍ କରିକି ଖାଉଛନ୍ତି, ଏଣେ ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ, ବାବା ହାଇ କରିଦିଅ, ହାଇ କରିଦିଅ। ଗୁଡ୍ ମର୍ଣ୍ଣିଂ, ଭଲ ଅଛ? ଓକେ, ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଜଗନ୍ନାଥ ଆଶୀର୍ବାଦରୁ। ବର୍ତ୍ତମାନ କଟାକଟି ଚାଲିଛି, ସରିନାହିଁ, ଦେଖିପାରୁଛନ୍ତି। ଦେଖନ୍ତୁ, କମ୍ପ୍ଲିଟ୍ ହେଇସାରିଲାଣି। ବର୍ତ୍ତମାନ ମନୀଷା କେମିତି କାଟୁଛନ୍ତି ଆପଣମାନେ ଦେଖୁଥିବେ, ଟିକେ ଦେଖୁଥିବେ।
ତରକାରୀ ହଉଛି।
ହଁ, ଆଳୁ ଦେଖନ୍ତୁ, ଆଉ ଗୋଟେ ଆଳୁ ଲାଷ୍ଟକୁ ରହିଛି, କଟା ଚାଲିଛି, ଦେଖନ୍ତୁ।
ସାଙ୍ଗେ ସାଙ୍ଗେ ପାପା
ମାନେ ଆପଣମାନେ ଦେଖୁଥିବେ, ଏତେ ବଡ଼ ପନିକିଟା ଯେ ମାନେ ନ କହିଲେ ନ ସରେ, ଏତେ ବଡ଼ ପନିକିଟା,
ଛୋଟ ପାପଟା ବେଶୀ ଦୁଷ୍ଟ ହେଲା। ବହୁତ ଛୋଟ ପନିକିଟା କିନ୍ତୁ ତାର ବହୁତ ଖରାପ।
ଛୋଟ। ଦେଖନ୍ତୁ, ସରିଯାଇଛି କଲରା ଆଳୁ ଭଜା। ଦେଖିବା ଚାଲନ୍ତୁ, ବର୍ତ୍ତମାନ ମନୀଷା ତାକୁ ଭାଜିବେ ବର୍ତ୍ତମାନ ପାଇଁ। ଦେଖନ୍ତୁ, ରେଡ଼ି ହେଇସାରିଛି। ଏଠି ବସିକି ତେଲ ବି ଫ୍ରାଏ ହେଉଛି। ଦେଖନ୍ତୁ, ତେଲ ପଡ଼ିଯାଇଛି ଏଠି। ବର୍ତ୍ତମାନ ପାଇଁ ଭଜା ହେବ। ଦେଖନ୍ତୁ, କଲରା ଆଳୁ ଭଜା।
କି ଶୁଭମ ବାବାର ପାଣି
ଦେଖନ୍ତୁ, ଶୁଭମ ବାବା ପାଇଁ ପାଣି ଗରମ ହେଉଥିଲା, କାହିଁକିନା ହର୍ଲିକ୍ସ, ସେ ହର୍ଲିକ୍ସ ପିଇବେ।
ହର୍ଲିକ୍ସ।
ଏ ଦେଖନ୍ତୁ, ଗଲା ଶୁଭମ ବାବା ପାଇଁ, ଶୁଭମ ବାବା ପାଇଁ ହର୍ଲିକ୍ସ ଫେଣ୍ଟା ହେବ। ଦେଖନ୍ତୁ, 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 ହର୍ଲିକ୍ସ, ଜୁନିୟର ହର୍ଲିକ୍ସ ଶୁଭମ ବାବା ଖାଉଛନ୍ତି। ଜୁନିୟର ହର୍ଲିକ୍ସ, ଜୁନିୟର ହର୍ଲିକ୍ସ ପିଉଛନ୍ତି ଶୁଭମ ବାବା। ଦେଖନ୍ତୁ, ଦେଖନ୍ତୁ, ଶୁଭମ ବାବା ଜୁନିୟର ହର୍ଲିକ୍ସ ପିଇକି କେମିତି ତାଙ୍କର ବଡି ଦେଖୁଛନ୍ତି। ବଡି ଦେଖନ୍ତୁ, ପୁରା ବଡି ବିଲ୍ଡର ହେଇଗଲେଣି। ଗରମ ପାଣିରେ ଦେଖନ୍ତୁ, ଗରମ ପାଣିରେ ହର୍ଲିକ୍ସ ଦିଆହେଉଛି।
କ୍ଷୀର ନାହିଁ ବା, ସରିଯାଇଛି।
କ୍ଷୀର ସରିଯାଇଛି, ଗରମ ପାଣିରେ ଆଜି ଦିଆହେଉଛି। ଗରମ ପାଣିରେ ହର୍ଲିକ୍ସ ଦିଆହେଉଛି, ଦେଖନ୍ତୁ।
ବାବା ପିଇଦେବ। ଏ ତାଟିଆଟା କାଢ, ସେ ଦିଟା ଧର। ନା, ଏଇ ଦିଟା ଧର, ଏଇ ଦିଟା ଧର ତମେ। ଏ ତାଟିଆରେ ଉଜାଡ଼ି ଦିଏ, ତମେ ତାଟିଆରେ ରଖିକି ପିଇଦବ।
ଦେଖୁଛନ୍ତି, ଗୋଟେ ତାଟିଆରେ ଗୋଳା ହେଲା ଆଉ ଗୋଟେ ତାଟିଆର ବର୍ତ୍ତମାନ ପାଇଁ
ଢାଳି ଯିବ।
ଇଏ କରାହେଲା। ଦେଖନ୍ତୁ,
ଏଇ ତାଟିଆରେ ରଖିକି ଖାଅ।
ଦେଖନ୍ତୁ,
ତଳେ ଖାଉନ।
ସିଏ ସବୁବେଳେ ତଳେ ଖାଆନ୍ତିନି, ସବୁବେଳେ ହେଉଛି ବେଡ଼୍ ଉପରେ ଖାଇବେ, ତଳେ ସୁଧୁ ଖାଇବେନି, ସବୁବେଳେ ବେଡ଼୍ ଉପରେ ଖାଉଛନ୍ତି। ଦେଖନ୍ତୁ,
ଗରମ ହେଇଛି, ଟିକେ ଥଣ୍ଡା ହେଇଯାଉ, ଟିକେ ଥଣ୍ଡା ହେଇଯାଉ। ଏଇଠି ଅନେଇଥିବ।
ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ପାଇଁ କଲରା, ବର୍ତ୍ତମାନ କଲରା ଆଳୁ ଭଜା ହେବ।
ଦେଖିପାରୁଛନ୍ତି, ଦେଖନ୍ତୁ, ତେଲ ପଡ଼ିଗଲା, ଦେଖିପାରୁଛନ୍ତି, ତେଲ ପଡ଼ିଲା। ଏ ଫ୍ରିଡ଼ମ୍ ତେଲ ଆସିଛି, ଫ୍ରିଡ଼ମ୍ ତେଲ ବେଶୀ ୟୁଜ୍ ହେଉଛି ଆମର। ତେଲ ବର୍ତ୍ତମାନ ପାଇଁ ପଡ଼ିଯାଇଛି, ତେଲ ପଡ଼ି ଦେଖିପାରୁଛନ୍ତି। ବର୍ତ୍ତମାନ ଏଇଟା କ'ଣଟା?
ଫୁଟଣ।
ଫୁଟଣ ବର୍ତ୍ତମାନ ପଡ଼ିବ ଫୁଟଣ।
ତେଲ ଟିକେ ତାତୁ।
ତେଲ ଟିକେ ତାତିଲେ ବର୍ତ୍ତମାନ ଫୁଟଣ ପଡ଼ିବ। ତେଣୁ କଲରା ଆଳୁ ଧୁଆ ହେଉଛି, ଦେଖନ୍ତୁ, ଧୁଆ ଚାଲିଛି କଲରା ଆଳୁ। ମୋତେ ଲାଗୁଛି କଲରା ବଡ଼ ବଡ଼ ହେଇଗଲା।
କାହିଁକି?
ଆପଣ ଯେମିତି କରିକି ବି ଖାଇପାରିବେ। କଲରା ଆଳୁ ଭଜା ଗୋଲ ଗୋଲ କଟା ହେଇଛି, ଆଳୁ ସବୁ ଲମ୍ବା ଲମ୍ବା ପିସ୍ କରାହେଇଛି। ଆପଣମାନଙ୍କୁ ବହୁତ ମାନେ
ପଖାଳରେ ଖିଆଯିବ ଆଉ କଣ?
ପଖାଳରେ ଖିଆଯିବ। ଆପଣମାନେ ବହୁତ ବି ଷ୍ଟାଇଲରେ ଆପଣମାନେ କାଟିପାରିବେ, କାଟିକି ରୋଷେଇ କରିପାରିବେ। ଦେଖନ୍ତୁ, କଲରା ଆଳୁ ବର୍ତ୍ତମାନ ପାଇଁ ଧୁଆ ସରିଯାଉଛି। ସରିଗଲା ବର୍ତ୍ତମାନ ପାଇଁ। ଏବେ ଫୁଟଣ ପଡ଼ିବ, ତେଲ ଗରମ ହେଇସାରିଲାଣି।
ଖାଲି ଫୁଟଣ ପଡ଼ିକି ଭଜା ଯିବ।
ମନୀଷା କହୁଛନ୍ତି ଖାଲି ଫୁଟଣ ପଡ଼ିକି ଭଜା ହେବ।
ପିଆଜ।
ପିଆଜ ପଡ଼ିବନି, ପିଆଜ ପଡ଼ିବନି, ଖାଲି ଫୁଟଣରେ ଭଜା ହେବ। ଦେଖିପାରୁଛନ୍ତି, ଦେଖନ୍ତୁ, ଇଏ ଗୋଟେ ଷ୍ଟାଇଲ୍। କିଏ କହେ ପିଆଜ ଫୁଟଣ ପଡ଼େ, ପିଆଜ ପଡ଼େ, କିନ୍ତୁ ଇଏ ଖାଲି ଫୁଟଣରେ ଭଜା ହେଉଛି।
ନୂଆ ଷ୍ଟାଇଲ୍।
ଦେଖନ୍ତୁ, ସ୍ପେଶାଲ ଭଜା ହେଉଛି, ଦେଖିପାରୁଛନ୍ତି, ଦେଖନ୍ତୁ। ହଁ, ଏଇଟା କ'ଣଟା?
ଲୁଣ।
ଲୁଣ ପଡ଼ିଲା।
ସିଝିବ ଟିକେ।
ସିଝିବ ଟିକେ ଜଲ୍ଦି। ଆଉ ବର୍ତ୍ତମାନ ଢାଙ୍କି ଦିଆହେଲା। ନେକ୍ସଟ ବର୍ତ୍ତମାନ ପାଇଁ ନେକ୍ସଟ ଶାଗ ଦେଖନ୍ତୁ କେମିତି ବଛା ହେବ ଶାଗ।
ଶାଗ।
ଇଏ କଲରା ଆଳୁ ଭଜା ହେଇଗଲା, ଶାଗ ବଛା ହେବ। ଦେଖନ୍ତୁ, ଶାଗ ବଛା ହେବ। ପାଣି ବୋତଲ ଦୁଇଟି ସାଇଜ୍ କରି ରଖାହେଲା। ଏବେ ଶାଗ ବଛା ହେବ। ଦେଖନ୍ତୁ, ବର୍ତ୍ତମାନ ମନୀଷା ଦେଖନ୍ତୁ, ଶାଗ ବାଛିବେ ବର୍ତ୍ତମାନ ପାଇଁ। ଦେଖିପାରୁଛନ୍ତି, ଦେଖନ୍ତୁ, ସୁନସୁନିଆ ଶାଗ। ଆମର ଯେ ଘରେ ମୁଁ ଶନି ମାନେ ଯେଉଁ ଗୁରୁବାର, ଡେଲି ଗୁରୁବାର, ପ୍ରତ୍ୟେକ ଗୁରୁବାର ମୁଁ ନେଇ ଆସେ କିଲେ 2 କିଲୋ, ଆମର ଆଣିକି ଫ୍ରିଜରେ ରଖିଦେଉ। ଆଉ ଶାଗଟା ଆମର ଫେମସ୍ ପୁରା ସୁନସୁନିଆ ଶାଗଟା। ଆପଣମାନେ ନିଶ୍ଚିତ ଯଦି ଖାଇନାହାନ୍ତି କେହି, ସୁନସୁନିଆ ଶାଗ ଖାଆନ୍ତୁ, ଆଉ ଟିକେ ପଖାଳ ସାଙ୍ଗରେ ଖାଇବେ, ମଜା ଟିକେ ଦେଖିବେ। ତାପରେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ।
ଭଲ।
ବର୍ତ୍ତମାନ ପାଇଁ ଶାଗ ବଛାବୁଛି ସରି ଆସିଲାଣି, ଦେଖିପାରୁଛନ୍ତି। ଆଉ କେତେ ଟାଇମ୍ ଲାଗିବ?
ସଇଲାଣି।
ସରି ଆସିଲାଣି, ଦେଖନ୍ତୁ, ଆଉ ଅଳ୍ପ ଏଇ ବାକି ଅଛି। ଦେଖନ୍ତୁ, ଦେଖନ୍ତୁ। ବର୍ତ୍ତମାନ ବଛା ବଛି ସରିଯାଇଛି, ବର୍ତ୍ତମାନ ପାଇଁ କଟା ଚାଲିଛି। ଶାଗ କଟା ହେଲାଣି, ଦେଖନ୍ତୁ, ଶାଗ କଟା ହେଉଛି, ଦେଖନ୍ତୁ। କଟିଂଟା ଦେଖନ୍ତୁ କେମିତି କଟା ହେଉଛି।
ମତେ ଶାଗ କାଟି ଆସେ।
ଭଜା ବର୍ତ୍ତମାନ ପାଇଁ ସରି ଆସିଲାଣି, ମାନେ ଭଜା ପୁରା କମ୍ପ୍ଲିଟ୍ ହେଇ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ଶାଗ କଟାକୁଟି ଚାଲିଛି। ଦେଖନ୍ତୁ, ଶାଗ ବି ସରି ଆସିଲାଣି, ଅଧା ସରିଛି, ଅଧା ବାକି ଅଛି। ଦେଖନ୍ତୁ, ଶାଗ ନା କାହାର ଲୋଭ ନୁହଁ କହିଲେ। ନିଶ୍ଚିତ ଯିଏ ଗାଁର ଲୋକ ଥିବେ ଶାଗକୁ ଭାରି ପସନ୍ଦ କରନ୍ତି, ସୁନସୁନିଆ ଶାଗ। ପୁରା ଶାଗ କଟାକଟି ସରିଯାଇଛି ଦେଖନ୍ତୁ। ଆଉ ଏଠି ତା ଚୋପା ସବୁ ରହିଛି, କାଟି ସାରି ମନୀଷା ଝାଡ଼ୁ ମାରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, କଲରା ଆଳୁ ଭଜା ବର୍ତ୍ତମାନ ପାଇଁ ଆଉ ଟିକେ ମାନେ ତେଲ ସର୍ଟେଜ ପଡ଼ିଲା ବୋଧେ, ଆଉ ଟିକେ କଞ୍ଚା ତେଲ ପଡ଼ୁଛି ନା କ'ଣ?
ହଁ।
ଦେଖନ୍ତୁ।
ଭଜାଟା ଟିକେ ତେଲିଆ ତେଲିଆ ହେବା ଦରକାର ନା।
ଦେଖନ୍ତୁ ଦେଖନ୍ତୁ, ସରି ଆସିଲାଣି, ଖାଲି ଟିକେ।
ମସଲା ଗୁଣ୍ଡ ପକେଇଛ?
ନାଇଁ, ମୁଁ କିଛି ପକେଇନି। ଏଇଟା କି ମସଲା?
କରି ପାଉଡର।
କରି ପାଉଡ଼ର।
ସ୍ୱାଦିଷ୍ଟ ମସଲା।
ସ୍ୱାଦିଷ୍ଟ ମସଲା। ଦେଖନ୍ତୁ, ମାନେ କରି ପାଉଡ଼ର, ସ୍ୱାଦିଷ୍ଟ ମସଲା ସବୁ ମିକ୍ସ ହେଇଛି ନା କ'ଣ? ଦେଖନ୍ତୁ, ଶାଗ ବର୍ତ୍ତମାନ ଧୁଆ ହେବା ପାଇଁ ଯିବ। କେଉଁଠି ଧୁଆ ହେଉଛି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ।
ସବୁ ଏଇଠି।
ହେଁ, କେଉଁଠି ଧୁଆ ହେଉଛି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବେ କେଉଁଠି ଧୁଆ ହେଉଛି। ଦେଖିବେ, ଚାଲନ୍ତୁ। ଫ୍ରିଜ୍ ଖୋଲା ହେଲା, ଚାବି ପଡ଼ି ରହୁଛି, କାହିଁକିନା ଶୁଭମ ବାବା ସବୁବେଳେ ଯାଇ ଥଣ୍ଡା ମାଜା ସବୁ ପିଇ ପକାଉଛନ୍ତି, ଥଣ୍ଡା ଜ୍ୱର ହେଉଛି, ସେଇଥିପାଇଁ ବର୍ତ୍ତମାନ ପାଇଁ ଫ୍ରିଜ୍ରେ ଚାବି ପଡ଼ୁଛି। ବର୍ତ୍ତମାନ ଦେଖିବା କ'ଣ କରୁଛନ୍ତି ମନୀଷା। ବର୍ତ୍ତମାନ ଦେଖିବା ବାଇଗଣ ଦେଖନ୍ତୁ, ଟମାଟୋ, ବାଇଗଣ ଟମାଟୋ ବି କ'ଣ ହେବ? ବାଇଗଣ ଟମାଟୋ
ବାଇଗଣ ଟମାଟୋ ପୋଡ଼ା।
ପୋଡ଼ାଯିବ। ଦେଖନ୍ତୁ, ବାଇଗଣ ଟମାଟୋ ପୋଡ଼ାଯିବ।
ତାପରେ କଣ ହବ ଆପଣମାନେ ଦେଖିବେ।
କେମିତିଆ ବାଇଗଣ ଟମାଟୋ ପୋଡ଼ା ହେଉଛି ଆପଣମାନେ ଦେଖୁଥିବେ ନିଶ୍ଚିତ। ଦେଖନ୍ତୁ, ଗ୍ୟାସ୍ ଲଗାଗଲା, ଗ୍ୟାସ୍ରେ ବାଇଗଣ ଟମାଟୋ ପୋଡ଼ା ହେବ। ଦେଖନ୍ତୁ, ହଁ, ଦେଖନ୍ତୁ, ବାଇଗଣ ଗୋଟେ ପୋଡ଼ା ହେଲା, କାହିଁକିନା ଭିତରଟା ସିଝିବ ନା କ'ଣ? ଦେଖନ୍ତୁ, ବାଇଗଣ ଟମାଟୋ କେମିତି ପୋଡ଼ା ହେଉଛି। ଦୁଇପଟରେ ଗ୍ୟାସ୍ ଜଲା ହେଇଛି, ଜଳା ହେଇକି ବାଇଗଣ ଟମାଟୋ ପୋଡ଼ା ହେଉଛି। ଦେଖନ୍ତୁ, କଲରା ଆଳୁ ଭଜା କମ୍ପ୍ଲିଟ୍ ହେଇସାରିଲାଣି, ଖାଲି ଟିକେ ବସିଛି। ଦେଖନ୍ତୁ, ପୁଡ଼ପୁଡ଼ିଆ ହେଲେ ଟିକେ ଭଲ ଲାଗିବ ନା କ'ଣ?
ଆଉ ଟିକେ କୁଡ଼କୁଡ଼ିଆ ହବ। ହଁ।
ଦେଖନ୍ତୁ, ପୁଡ଼ପୁଡ଼ିଆ ହେଲେ ଟିକେ ଭଲ ଲାଗିବ। ଆଉ ସ୍ପେଶାଲ ରହିଲା ଶାଗଟା କେମିତି ଧୁଆ ହେଉଛି ଆପଣମାନଙ୍କୁ ଦେଖାଯିବ। ଦେଖନ୍ତୁ,
ତାପରେ ଏଇଭଳି ପୋଡ଼ିକି ଚକୁଡ଼ା ହବ।
ଦେଖନ୍ତୁ, ଦେଖୁଛନ୍ତି, ଦେଖନ୍ତୁ, ଗୋଟେ ବାଲ୍ଟିରେ ବାଲ୍ଟିଏ ପାଣିରେ ଶାଗ ଧୁଆ ହେଉଛି। ସୁନସୁନିଆ ଶାଗ ଆମର ଫେଭରେଟ୍, ପଖାଳ ସାଙ୍ଗକୁ।
ମାନେ ଇଏ ଭଲ ଶାଗ ନା, ବାଲି ଧୂଳି ନାହିଁ।
ହୁଁ।
ବାଲି ଧୂଳି ନାହିଁ।
ଦେଖିପାରୁଥିବେ, ଦେଖନ୍ତୁ, ଦୁଇଟା ଡଲା ଆସିଲା ନା, ଗୋଟେରେ ଛଣା ହେଇ ପଡ଼ିବ, ଗୋଟେରେ ପାଣି ନିଗାଡ଼ିବ।
ହଁ।
ଦେଖନ୍ତୁ କି ଷ୍ଟାଇଲରେ ଧୁଆ ହେଉଛି, ଆପଣମାନେ ନିଶ୍ଚୟ ଦେଖୁଥିବେ।
ଯଦି ଧୂଳି ବାଲି ଥିବ ହେଲେ ଏମିତି ଚକୁଟି ଦେଲେ ହେଲା।
ଦେଖନ୍ତୁ, କମ୍ପ୍ଲିଟ୍ ଧୁଆ ବୋଧେ, ଏଇଟା ଧୁଆ ସରିଗଲା ବୋଧେ ନା? କମ୍ପ୍ଲିଟ୍ ଧୁଆ ସରିଯାଇଛି। ଦେଖନ୍ତୁ, ଶାଗ ଏମିତି ଧୁଆ ଯାଉଛି ଆମର। ଭେରାଇଟି ପ୍ରକାର ଆପଣମାନେ ବି ଧୋଇପାରିବେ, ବହୁତ ପ୍ରକାର ଧୋଇବା ଅଛି, କିନ୍ତୁ ଆମର ଘରେ ଏମିତି ଧୁଆ ହେଉଛି। ଦେଖନ୍ତୁ, ଏଠି ଶାଗ ଧୁଆ ହେଇକି ରହିଲା। ବର୍ତ୍ତମାନ ପାଇଁ କଲରା ଆଳୁ ଭଜା ସରିଗଲାଣି। ବାଇଗଣ ଟମାଟୋ ପୋଡ଼ା ଚାଲିଛି। ଦେଖନ୍ତୁ, ଗ୍ୟାସରେ କଲରା ଆଳୁ ଭଜା ସରିଯାଇଛି, ଦେଖିପାରୁଛନ୍ତି।
ଲଙ୍କା ପଡ଼ିବନି କାହିଁକିନା ଶୁଭମ ବାବା ଖାଇବେ।
କଲରା ଆଳୁ ଭଜାରେ ଦେଖନ୍ତୁ ଲଙ୍କା ପଡ଼ିନାହିଁ, ଶୁଭମ ବାବା ଖାଇବେ, ସେଥିପାଇଁ ପଡ଼ିନାହିଁ। ଦେଖନ୍ତୁ କେମିତି ଟମାଟୋ ସବୁ ପାଲଟା ହେଉଛି। ଦେଖନ୍ତୁ, ଦେଖନ୍ତୁ, ୟାପରେ ଶାଗ ବଛା ହେବ, ଶାଗ ଭଜା ହେବ। ବର୍ତ୍ତମାନ ପାଇଁ ଭଜା ସରିକି ବାହାର କରିଦିଆଯାଇଛି। ବର୍ତ୍ତମାନ ପାଇଁ ସେଇ କଢ଼େଇରେ ବର୍ତ୍ତମାନ ପାଇଁ ଶାଗ ଭଜା ହେବ। ତା ପାଇଁ ରସୁଣ ନା
ରସୁଣ।
ରସୁଣ ଛୁଙ୍କ ଦିଆହେବ। ରସୁଣ ଛୁଙ୍କ ଦିଆ ହେଇକି ଭଜା ହେବ। ଦେଖନ୍ତୁ, ରସୁଣ ମନୀଷା ବର୍ତ୍ତମାନ ପାଇଁ ରସୁଣ ବାଛୁଛନ୍ତି, ଦେଖିପାରୁଛନ୍ତି। ଦେଖନ୍ତୁ।
ଯେ ରସୁଣ ବହୁତ ଟିକେ ଦେଇକି ଶାଗ ଭାଜିବ, ମାଇ ଗଡ୍।
ଦେଖନ୍ତୁ, ବାଇଗଣ ଟମାଟୋ ପୋଡ଼ା ହେଲା ଗ୍ୟାସରେ, କଲରା ଏଠି ଭଜା ହେଇକି ଢଙ୍କା ହେଇଛି। ଶାଗଟା ହେଲେ ବର୍ତ୍ତମାନ ପଖାଳ ଖିଆ ହେବ। ଦେଖନ୍ତୁ, ରସୁଣକୁ ଛେଚା ହେଲା କୁଟୁଣିରେ। ଚାଲିଛି ଛେଚା ଦେଖନ୍ତୁ।
ତା ଦେହରେ ବି ଫୁଟଣ ଦିଟା ପଡ଼ିବ।
ଫୁଟଣ ଦୁଇଟା ପଡ଼ିବ ବର୍ତ୍ତମାନ। ଫୁଟଣ ପଡ଼ିବ।
ଆମର ସବୁଥିରେ ବି ଫୁଟଣ। ଆମର ମାନେ ପ୍ରାୟତଃ ଶାଗ ଫୁଟଣ ପଡ଼େ। ଆଇଁଷ ବି ଛାଡ଼ି ଦେଇଛି, ବେଶୀ ମସଲା ଫସଲି ହୁଏନି। ଫୁଟଣ ମାନେ ଏମିତି ଛେଚା ପକାଯାଏ ଆଉ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଫୁଟଣ ରସୁଣ ପଡ଼ିଗଲା।
କଞ୍ଚା ଲଙ୍କା ତ ଅଛି, ଆଉ କାହିଁ ପଡ଼ିବ ସେଥିରେ?
ଦେଖନ୍ତୁ, ବର୍ତ୍ତମାନ ଶାଗଟା ପଡ଼ିବ। ବର୍ତ୍ତମାନ ଶାଗ, ସୁନସୁନିଆ ଶାଗ। କାହିଁକିନା ରାଗ ପଡ଼େନି, କାହିଁକିନା ଆମର ରାଗ ପଡ଼ିବନି, ଶୁଭମ ବାବା ଖାଇବେ କିନ୍ତୁ ସେଥିପାଇଁ। ଦେଖନ୍ତୁ, ଅଦା ହେଇଗଲା, ଶାଗ ବର୍ତ୍ତମାନ ପଡ଼ିବ। ଦେଖନ୍ତୁ, ଶାଗ ପଡ଼ିଲା। କଢ଼େଇ ଛୋଟ, ଶାଗ ବେଶୀ ହେଇଯାଉଛି ବୋଲି ଚପା ହେଇକି ପଡ଼ୁଛି।
ନା, ପଡ଼ିଛି।
କଢ଼େଇରେ ଧରିବନି ବୋଲିକି। ଦେଖନ୍ତୁ, ପୁରା ଭରିକି ଦେଖାଯାଉଛି, କିନ୍ତୁ ହେଇସାରିଲା ପରେ ମଉଳି ଗଲେ ପୁରା କମିଯିବ। ଦେଖନ୍ତୁ, ପୁରା କମିଯିବ। ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ଏତେ ଶାଗ ଆପଣମାନେ ଦେଖୁଥିବେ, ଲାଷ୍ଟକୁ କେତେ ହେଇଯିବ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିଥିବେ ଶାଗ କେତେ ଥିଲା, କେତେ ହେଇଯାଇଛି। ଦେଖିବେନ୍ କେତିକି ଶାଗ ହେଇଯାଇଛି। ଏଠି ଦେଖନ୍ତୁ, ବାଇଗଣ ଆଳୁ ଯେଉଁ ପୋଡ଼ା ନା ବାଇଗଣ ଟମାଟୋ ଯେଉଁ ପୋଡ଼ା ହେଇଥିଲା, ଭର୍ତ୍ତା ହେଇସାରିଛି। କଲରା ଭଜା ରେଡ଼ି, କଲରା ଆଳୁ ଭଜା। ଏବେ ବର୍ତ୍ତମାନ ପାଇଁ ପଖାଳ ବାରି, ପଖାଳ ଖିଆ ହେବ। ଦେଖନ୍ତୁ, ପଖାଳଟା ବର୍ତ୍ତମାନ ପାଇଁ ବଢ଼ା ଚାଲିବ। ଦେଖନ୍ତୁ, ସବୁ ରେଡ଼ି ହେଇସାରିଛି। ଓ ପଖାଳ ବଢ଼ା ଚାଲିଛି। ଆମର ବର୍ତ୍ତମାନ ରେଡ଼ି ହେଇଛି ପଖାଳ। ପଖାଳ ଇଏ ସବୁ ରେଡ଼ି ହେଇସାରିଛି। ଆମେ ବର୍ତ୍ତମାନ ପାଇଁ ଖାଇବୁ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆପଣମାନେ ଭଲ ପାଇବା ଦିଅନ୍ତୁ। ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର।